10 ବର୍ଷର ଝିଅ ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଥିଲା, ମୋ ସୁନ୍ଦରୀ ମାଆକୁ ତା ପୁତୁରା ମାରିଦେଲା। ମୋ ବାପା ଚାଲିଗଲା ପରେ ମୋ ମା ମୋ ପାଇଁ ସବୁ କିଛି ଥିଲା। ହେଲେ ମୁଁ ସ୍କୁଲ ଯାଇଥିଲି, ଆସିଲା ବେଳକୁ ମୋ ମା ଆଉ କଥା କହୁନଥିଲା, ମୋତେ ଗେଲ କରୁନଥିଲା କି ଖାଇବାକୁ ବାଢ଼ି ଦେବାକୁ ଉଠୁନଥିଲା। କିଏ ଏ ଝିଅ? ତା ମାଆକୁ ତା ପୁତୁରା କାହିଁକି ମାରିଲା? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 32 ବର୍ଷୀୟ ସସ୍ମିତା ସାହୁ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଝିଅକୁ ମଣିଷ କରିବାକୁ ଚେଷ୍ଟା କରୁଥିଲା। ରଶ୍ମିତା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। କମ୍ ବୟସରୁ ସ୍ୱାମୀକୁ ହରାଇଥିବା ସସ୍ମିତା ଝିଅର ଭବିଷ୍ୟତକୁ ଆଖି ଆଗରେ ରଖି ଦୁଃଖ କଷ୍ଟ ସହି ଆଗକୁ ବଢ଼ି ଚାଲିଥିଲା। ଏପଟେ ସସ୍ମିତାର ପୁତୁରା ଖୁଡ଼ିର ଏକୁଟିଆ ରହିବାର ଫାଇଦା ନେବାକୁ ସସ୍ମିତା ଉପରେ ଖରାପ ନଜର ପକାଇବା ଆରମ୍ଭ କରିଦେଇଥିଲା। ପୁତୁରା ବଳରାମ ଦାଦା ଚାଲିଗଲା ପରେ ଖୁଡ଼ି ସସ୍ମିତାକୁ ଉପଭୋଗ କରିବାକୁ ବାରବାର ଚେଷ୍ଟା କରି ଚାଲିଥିଲା। ମା ସମାନ ଖୁଡ଼ି ସହିତ ଦେହର ଭୋକ ମେଣ୍ଟାଇବାକୁ ସ୍ୱପ୍ନ ଦେଖୁଥିଲା ପୁତୁରା ବଳରାମ। ସବୁଦିନ ପରି ସେଦିନ ମଧ୍ୟ ସସ୍ମିତା ନିଜ 10 ବର୍ଷର ଝିଅକୁ ଖୋଇ ପେଇ ଦେଇ ସ୍କୁଲକୁ ପଠାଇ ଦେଇଥିଲା। ସବୁଦିନ ସୁଯୋଗ ଖୋଜୁଥିବା ପୁତୁରା ସେଦିନ ଖୁଡ଼ି ଖୁଡ଼ି ଡାକି ଘର ଭିତରକୁ ପଶି ଯାଇଥିଲା ଆଉ ଖୁଡ଼ିକୁ ଏକୁଟିଆ ପାଇ ଝାମ୍ପି ପଡ଼ିଥିଲା ଖୁଡ଼ି ଉପରକୁ। ଖୁଡ଼ି ଚିତ୍କାର କରୁଥିଲା, ମୋତେ ଛାଡ଼ିଦିଅ ବଳରାମ, ମୁଁ ତମ ମା ସମାନ। ହେଲେ ପୁତୁରା କିଛି ଶୁଣୁନଥିଲା। ଶେଷରେ ସସ୍ମିତା ବଡ଼ ପାଟିରେ ଚିତ୍କାର କରିବାରୁ ଧରା ପଡ଼ିଯିବା ଭୟରେ ଛୁରୀରେ ଖୁଡ଼ିର ବେକକୁ କାଟି ଦେଇଥିଲା। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରୁ। 32 ବର୍ଷୀୟ ସସ୍ମିତା ନିଜ ସ୍ୱାମୀ ଗଲା ପରେ 10 ବର୍ଷର ଝିଅ ସହିତ ରୁହନ୍ତି। କିନ୍ତୁ ତାଙ୍କ ପୁତୁରା ବଳରାମ କୁଆଡ଼େ ଖୁଡ଼ି ଉପରେ ଖରାପ ନଜର ପକାଇଥିଲେ ଆଉ ଖୁଡ଼ି ରାଜି ନ ହେବାରୁ ତାକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ସବୁ ସତ ତ ସାମ୍ନାକୁ ଆସିବ। ହେଲେ ବାପା ନଥିବା ଝିଅ ମଥାରୁ ସବୁଦିନ ପାଇଁ ମାର ହାତଟା ଚାଲିଗଲା। ଏବେ ଦୁନିଆକୁ ଠିକ୍ସେ ବୁଝିନଥିବା କଅଁଳ ଛୁଆଟି ଅନାଥ ହେଇଗଲା। କ'ଣ ହେବ ତା ଭବିଷ୍ୟତ? କିଏ ବୁଝିବ ତା କଥା? ଏସବୁ ପ୍ରଶ୍ନ ଯେମିତି ପ୍ରଶ୍ନରେ ହିଁ ରହିଯାଇଛି। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।